ମେଥି ଶାଗ କିପରି ପ୍ରସ୍ତୁତ କରାଯାଏ? ଏହି ମେଥି ଶାଗ ଯାହାକି ଡାଇବେଟିସ୍ ଆଉ ହାର୍ଟ ରୋଗୀଙ୍କ ପାଇଁ ବହୁ ଉପକାରୀ ଶାଗ। ତାହେଲେ ଫ୍ରେଣ୍ଡସ୍, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ମେଥି ଶାଗ କିପରି ପ୍ରସ୍ତୁତ କରାଯାଏ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଏହି ମେଥି ଶାଗ ଆଗରୁ ପ୍ରସ୍ତୁତ କରି ଖାଇଥିବେ, କିନ୍ତୁ ଏହିପରି ଭାବରେ ଥରୁଟିଏ ପ୍ରସ୍ତୁତ କରି ଦେଖନ୍ତୁ ମେଥି ଶାଗ। ପ୍ରଥମେ ମେଥି ଶାଗକୁ ଭଲ ଭାବରେ ବାଛି ବୁଛି ଏହାକୁ ଭଲସେ ଧୋଇ ନେବା। ଏହାପରେ କିଛି ପରିବା ମୁଁ ନେଇଛି, ବାଇଗଣ, ଗ୍ରୀନ୍ ମଟର ବା ମଟର ଛୁଇଁ, ଆଉ କିଛି ଝୁଡ଼ଙ୍ଗ, ବିନ୍ ଆଉ କିଛି ଆଳୁ। ଏଇସବୁ ପରିବା ନେଇଛି। ଆପଣମାନେ ଆପଣମାନଙ୍କ ପସନ୍ଦ ଅନୁଯାୟୀ ପରିବା ନେଇପାରିବେ। ପ୍ରଥମେ ରସୁଣ ଆଉ କଞ୍ଚା ଲଙ୍କାକୁ ଭଲ ଭାବରେ ଛେଚି ଛାଚିକି ମୁଁ ଦରଦର ଖଣ୍ଡ ଏମିତି କରି ନେଇଛି। ଏହାପରେ କିଛି ପଞ୍ଚ ଫୁଟଣ, ଗୋଟେ ଶୁଖିଲା ଲଙ୍କା ଆଉ କିଛି ପିଆଜ। ଆଉ ଆପଣମାନେ ଦେଖିଥିବେ କି ରସୁଣ କଞ୍ଚା ଲଙ୍କାକୁ ମୁଁ ଏହିପରି ଭାବରେ ଛେଚି ନେଇଛି। ପ୍ରଥମେ କଢ଼େଇକୁ ଭଲ ଭାବରେ ଗରମ କଲା ପରେ ସେଥିରେ କିଛି ସୋରିଷ ତେଲ ଭଲସେ ଗରମ କରିନେବା। ଆଉ ଏଥିରେ ଆମେ ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ପକାଇବା। ପଞ୍ଚ ଫୁଟଣର ବାସ୍ନା ଶାଗରେ ବହୁତ ବଢ଼ିଆ ଆସିଥାଏ, ସେଥିପାଇଁ ମୁଁ ପଞ୍ଚ ଫୁଟଣ ନେଇଛି। କିଛି କଟା ପିଆଜ ପକାଇକି ଏହାକୁ ଭଲ ଭାବରେ ପ୍ରଥମେ ଆମେ ଭାଜି ନେବା। ଏହାପରେ ଦରଦର ଖଣ୍ଡ କରିକି ରଖିଥିବା କଞ୍ଚା ଲଙ୍କା ଆଉ ରସୁଣକୁ ସେଥିରେ ପକାଇବା। ଏହାର ବାସ୍ନା ଶାଗରେ ବହୁତ ସୁନ୍ଦର ଆସିଥାଏ। ଏସବୁକୁ ପକାଇକି ଏହାକୁ ଭଲ ଭାବରେ ପ୍ରଥମେ ଆମେ ଭାଜିଦେବା। ପିଆଜ ଆଉ ରସୁଣ ଭଲ ଭାବରେ ଭାଜି ହେଲା ପରେ ଆମେ କାଟିକି ରଖିଥିବା ପରିବାକୁ ସେଥିରେ ପକାଇକି ଏହାକୁ କିଛି ସମୟ ପାଇଁ ଆମେ ଭଲ ଭାବରେ ଭାଜିଦେବା। ଆପଣମାନେ ଆପଣମାନଙ୍କ ପସନ୍ଦ ଅନୁଯାୟୀ ପରିବା ନେଇଯିବେ। ମୁଁ ଏଥିରେ ଅଳ୍ପ ହଳଦୀ ପକାଇଛି, କିନ୍ତୁ ଶାଗରେ ଆଦୌ ହଳଦୀ ପଡ଼େ ନାହିଁ। ଆଉ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଇ ନେଇଛି। ଯେହେତୁ ମୁଁ ବାଇଗଣ ପକାଇଛି, ସେଥିପାଇଁ ମୁଁ ହାଲକା ବା ଅଳ୍ପ ଲୁଣ ହଳଦୀ ପକାଇଛି, କିନ୍ତୁ ଶାଗରେ ଆଦୌ ହଳଦୀ ପଡ଼େ ନାହିଁ। ତାହେଲେ ଫ୍ରେଣ୍ଡସ୍, ପରିବା ସବୁକୁ ଭଲ ଭାବରେ ଭାଜିଲା ପରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ ପରିବା ସବୁକୁ ଭାଜି ନେଇଛି। ଆଳୁ ମଧ୍ୟ ବହୁତ ବଢ଼ିଆ ସେ ସିଝି ଯାଇଛି। ଆପଣମାନେ ଏ ଭିଡ଼ିଓରେ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ପରିବା ଭାଜି ହେଲା ପରେ ମୁଁ କାଟିକି ରଖିଥିବା ମେଥି ଶାଗକୁ ପରିବାରେ ପକାଇ ନେଇଛି। ଆଉ ମେଥି ଶାଗକୁ ପରିବା ସହିତ ଭଲ ଭାବରେ ପ୍ରଥମେ ଆମେ ଭାଜି ନେବା। ଯେହେତୁ ମୁଁ ପୂର୍ବରୁ ପରିବାରେ ଲୁଣ ପକାଇଥିଲି, ସେଥିପାଇଁ ଏଥିରେ ମୁଁ ଲୁଣ ଆଉ ପଛରେ ପକାଇନି। ଆପଣମାନେ ଚାହିଁବେ ଯଦି ହାଲକା ବା ବହୁତ କମ୍ ଲୁଣ ମଧ୍ୟ ଏଥିରେ ପକାଇ ପାରିବେ। ତାହେଲେ ଫ୍ରେଣ୍ଡସ୍, ଏହିପରି ଭାବରେ ମୁଁ ପ୍ରସ୍ତୁତ କରିନେଇଛି ମେଥି ଶାଗ ଭଜା। ଆପଣମାନେ ବି ଥରୁଟିଏ ଏହିପରି ପ୍ରସ୍ତୁତ କରି ଦେଖନ୍ତୁ ମେଥି ଶାଗ ଭଜା। ଆଉ ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ କମେଣ୍ଟ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ ଭାବରେ କରିନିଅନ୍ତୁ। ଆଉ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରିଥିବେ କି କେତେ ଖୁବ୍ କମ୍ ସମୟରେ ଆଉ ସହଜ ଉପାୟରେ ମେଥି ଶାଗ ପ୍ରସ୍ତୁତ ହୋଇଗଲା। ଆପଣମାନେ ବି ଥରୁଟିଏ ଏହିପରି ପ୍ରସ୍ତୁତ କରି ଦେଖନ୍ତୁ। ଆଉ ଏହି ଶାଗ ସମସ୍ତେ ଖାଇବା ନିହାତି ଦରକାର, ଯାହାକି ଏଇଟା ଡାଇବେଟିସ୍ ଆଉ ହାର୍ଟ ରୋଗୀଙ୍କ ପାଇଁ ନିହାତି ଦରକାର। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ବି ଥରୁଟିଏ ଏହିପରି ପ୍ରସ୍ତୁତ କରି ଦେଖନ୍ତୁ ମେଥି ଶାଗ ଭଜା।